ଥରେ ରାସ୍ତାରେ ଗୋଟେ କାର୍ ଚାଳକକୁ ଦେଖିକି ଗୋଟେ ବାଇକ୍ ଚାଳକ ମନରେ ପ୍ରଶ୍ନ ସୃଷ୍ଟି ହେଲା ଯେ ମୋ ଜୀବନ କେତେ ବେକାର, ମୋ ପାଖରେ ସାମାନ୍ୟ କାର୍ଟେ ନାହିଁ, ମୋ ପାଖରେ ମାତ୍ର ବାଇକ୍ଟେ ଅଛି। ସେ କାର୍ ଲୋକଟି ଯାହା ପାଖରେ କାର୍ ଅଛି ତା ଜୀବନ କେତେ ସୁନ୍ଦର ହେଇନଥିବ, ତା ପାଖରେ କାର୍ ଅଛି। ମୋ ଭାଗ୍ୟ ଏତେ ଖରାପ, ମୋ ପାଖରେ ତ ସାମାନ୍ୟ କାର୍ଟେ ବି ନାହିଁ। ଏବଂ ସେ ବାଇକ୍ ଚାଳକ ସାଇଡ଼୍ରେ ଗୋଟେ ସାଇକେଲରେ ସାଇକେଲ ଚଲାଉଥିବା ଗୋଟେ ଲୋକଟେ ଯାଉଥିଲା ଏବଂ ସେ ବାଇକ୍ ବାଲାକୁ ଦେଖିକି ମନେ ମନେ ଭାବିଲା ଯେ ମୋ ଜୀବନ କେତେ ଖରାପ, ମୋ ପାଖରେ ତ ସାମାନ୍ୟ ବାଇକ୍ଟେ ବି ନାହିଁ, ମୋ ପାଖରେ ଏଇ ଭଙ୍ଗା ସାଇକେଲଟେ ଅଛି, ଏଇ ଭଙ୍ଗା ସାଇକେଲରେ ମୁଁ ଚଲାଉଛି, ମୋ ପାଖରେ ମୋ ଜୀବନ ବହୁତ ଖରାପ, ବେକାର। ତା ପାଖରେ ତ ଗୋଟେ ବାଇକ୍ ଅଛି, ମୋ ପାଖରେ ତ ସାମାନ୍ୟ ବାଇକ୍ଟେ ବି ନାହିଁ। ଏବଂ ସେ ସାଇକେଲ ଚାଳକ ସାଇଡ଼୍ରେ ଗୋଟେ ଲୋକଟେ ଚାଲି ଚାଲି ଯାଉଥିଲା ଏବଂ ସେ ସାଇକେଲ ବାଲାକୁ ଦେଖିକି ତା ମନରେ ସେ ଭାବୁଛି ଯେ ହେ ଭଗବାନ, ମୋ ପାଖରେ ତ ସାମାନ୍ୟ ସାଇକେଲଟେ ବି ତୁମେ ଦେଲ ନାହିଁ, ଚାଲି ଚାଲି ମୁଁ ଯାଉଛି, ଚାଲି ଚାଲି ମରୁଛି ଏ ଖରାଟରେ, କ'ଣ କରିବି, ମୋ ଭାଗ୍ୟ ଖରାପ, ମୋ ଭାଗ୍ୟଠାରୁ ମୋ ପରି ଦୁଃଖ ଭାଗ୍ୟ ଆଉ କାହାର ବି ନଥିବ। ଏବଂ ସେ ସାଇକେଲ ଚାଳକ ପରେ ସେ ଲୋକ ଯିଏକି ଚାଲି ଚାଲି ଯାଉଥିଲା, ସେ ସାଇକେଲ ଚାଳକକୁ ଦେଖିକି ତା ମନରେ ଏହିପରି ପ୍ରଶ୍ନ ଉଠୁଛି ଏବଂ ସେ ଚାଲି ଚାଲି ଯାଉଥିବା ଲୋକଟିକୁ ଦେଖିକି ଆଉ ଗୋଟେ ଲୋକ ଯିଏକି ପଙ୍ଗୁ, ରୋଡ଼ ସାଇଡ଼ରେ ସେ ବସିକି ଭିକ ମାଗୁଛି, ସେ ଚାଲି ଚାଲି ଯାଉଥିବା ଲୋକଟିକୁ ଦେଖିକି ଭାବୁଛି ଯେ ହେ ପ୍ରଭୁ, ମୋତେ ତୁମେ ସାମାନ୍ୟ ଗୋଡ଼ ଦୁଇଟା ବି ଦେଲନି। ସେ ଚାଲି ଚାଲି ଯାଉଥିବା ଲୋକଟିର କେଡ଼େ ଭାଗ୍ୟ, ତା ପାଖରେ ତାର ଦୁଇଟି ଗୋଡ଼ ଅଛି, ସେ ଯେତେବେଳେ ଚାହୁଁଥିବ, ଯେଉଁଆଡ଼େ ଚାହୁଁଥିବ ଚାଲିପାରୁଥିବ, ଦୌଡ଼ି ପାରୁଥିବ, ଖେଳି ପାରୁଥିବ। ମୋ ପାଖରେ ତ ସାମାନ୍ୟ ଗୋଡ଼ ଦୁଇଟା ବି ନାହିଁ, ମୋର ଭାଗ୍ୟ, ତୁମେ ଏତେ ଦୁର୍ଭାଗ୍ୟ ମୋତେ କ'ଣ ପାଇଁ ଜନ୍ମ ଦେଲ? ଦେଖନ୍ତୁ, ଆମର ମାନବ ସମାଜର, ଆମର ମାନବ ଜାତିର ଗୋଟେ ଗୁଣ ହେଉଛି ଯେ ଆମେ ସବୁବେଳେ ଆମ ପାଖରେ ଯାହା ଅଛି ତାକୁ ନ ଦେଖିକି ଅନ୍ୟର ଯାହା ଅଛି ତାକୁ ଦେଖେ ଆମ ଏବଂ ଈର୍ଷା କରେ। ଆମେ ସବୁବେଳେ ଭାବେ ଯେ ମୋ ପାଖରେ କିଛି ନାହିଁ, ମୋ ଠାରୁ ଆମେ ଆଉ କାହାକୁ ଦେଖିକି ନିଜରେ ଯାହା ଅଛି ତାକୁ ଭୁଲିଯାଆନ୍ତି। ଆମେ କାର୍ ଚାଳକକୁ ଦେଖିକି ନିଜେ ଭୁଲିଗଲେ ଯେ ମୋ ପାଖରେ ଗୋଟେ ବାଇକ୍ ଅଛି। ଆମେ ବାଇକ୍ ଚାଳକକୁ ଦେଖିକି ନିଜେ ଭୁଲିଗଲେ ଯେ ମୋ ପାଖରେ ଗୋଟେ ସାଇକେଲ ଅଛି। ଏବଂ ଆମେ ସାଇକେଲ ଚାଳକକୁ ଦେଖି ନିଜେ ଭୁଲିଗଲେ ଯେ ମୋ ପାଖରେ ତ ଚାଲି ଚାଲି ଯିବା ପାଇଁ ଭଗବାନ ଗୋଡ଼ ଦେଇଛନ୍ତି। ସେଥିପାଇଁ ନିଜ ପାଖରେ ଯାହା ଅଛି ତାକୁ ଆପଣ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଏଇ କଳା ଯଦି ଆପଣଙ୍କର ଆସିଗଲା, ତାହେଲେ ଆପଣ କେବେ ବି ଦୁଃଖରେ ରହିବେ ନାହିଁ। ଧନ୍ୟବାଦ।